5T ସଚିବଙ୍କୁ ଭବ୍ୟ ସ୍ବାଗତ। ହୁଳହୁଳି ପକାଇ 5T ସଚିବଙ୍କୁ ସ୍ବାଗତ କରିଛନ୍ତି ମା'ମାନେ। ଲୋକଙ୍କ ଠାରୁ ଅଭିଯୋଗ ଏବଂ ଦାବିପତ୍ର ଗ୍ରହଣ କରି ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଲୋକଙ୍କ ପାଖକୁ ଯାଇ ସମସ୍ତଙ୍କ ସହ ହାତ ମିଳାଇଥିଲେ। ଏହି ଅବସରରେ କିଛି ଦିବ୍ୟାଙ୍ଗଙ୍କୁ ମଧ୍ୟ ସାକ୍ଷାତ କରିଥିଲେ 5T ସଚିବ। ପ୍ରଶାସନ ପକ୍ଷରୁ ମିଳିଥିବା ସାଇକେଲର ଉପକାରିତା ସମ୍ପର୍କରେ ଦିବ୍ୟାଙ୍ଗଙ୍କଠାରୁ ପଚାରି ବୁଝିଥିଲେ। ଚାଷୀଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ପିଇବା ପାଣି ସମସ୍ୟାର ସମାଧାନ ହେବ। ସେହିପରି ଯାହା ପାଖରେ ବିଏସ୍କେୱାଇ କାର୍ଡ ନାହିଁ, ତାକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରୁଛନ୍ତି। ରୋଗ ଆସିଲେ ଯେପରି ଭଲ ହସ୍ପିଟାଲରେ ଚିକିତ୍ସା ପାଇବେ ଗରିବ, ସେଥିପାଇଁ ଏହି କାର୍ଡ ଜରିଆରେ ଗରିବଙ୍କୁ ସଶକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଅନୁଗୁଳ ଜିଲ୍ଲାର ସମସ୍ତ ଯୁକ୍ତ 2 ଓ ଡିଗ୍ରୀ କଲେଜ 5T ରୂପାନ୍ତରଣରେ ସାମିଲ ହେବ ବୋଲି କହିଛନ୍ତି 5T ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଆପଣମାନଙ୍କ ପାଖରୁ ଏତେ ପିଟିସନ କଲେକ୍ଟ କରାଯାଇଛି, ଏତେ ଦରଖାସ୍ତ ଆପଣମାନେ ଦେଇଛନ୍ତି। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଜିରୁ 7 ଦିନ 18 ତାରିଖ ସୁଦ୍ଧା ଖୁସି ଖବର ପାଇବେ। ମୁଁ ଆଧା କଥା କହିପାରିବିନି, ସେଇଟା ଟିକେ ଟାଇମ୍ ହେଇପାରେ, କିନ୍ତୁ ଏ ଚାରିଟା ଜିନିଷ, ମନ୍ଦିର, କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ମସଜିଦ ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଚର୍ଚ୍ଚ ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଚାରିଟା ଜିନିଷ ଆପଣମାନେ 18 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଠିକ ହେ? ଏ ଯୋଉ ବି ଟଙ୍କା ଆପଣ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ଆମେ ସ୍ୱଚ୍ଛତା ସହ କାମରେ ଲଗେଇବାର ଅଛି। ଆପଣ ଭାବନ୍ତୁ, ଏବେ ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା ହବ, ପ୍ରଥମ କିସ୍ତି ଟଙ୍କା ହବ। ଯଦି ଆପଣମାନେ ଭଲ କାମ କରିବେ, ଆପଣଙ୍କ ହାତରେ ଅଛି, ସେକେଣ୍ଡ ଫେଜରେ ବି ଟଙ୍କା ପାଇବେ, ତୃତୀୟ କିସ୍ତି ବି ଟଙ୍କା ପାଇପାରନ୍ତି ଆପଣଙ୍କର ମନ୍ଦିରର ଉନ୍ନତି ପାଇଁ। ଆପଣଙ୍କ ହାତରେ ଅଛି। ଆପଣ ଭଲ କାମ କଲେ ବହୁତ ଟଙ୍କା ପାଇବେ। ମୁଁ ଅନୁରୋଧ କରିବି, ଏଇଠି ଥିବା ସବୁ ସରକାର କର୍ମଚାରୀଙ୍କୁ, ଆପଣଙ୍କର ଯୋଉ ବି ବିଭାଗ ଉପରେ ଥିବ ଯୋଉ ବି ପିଟିସନ, ମୁଁ ଆଶା କରିବି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ସମୟ ସୀମା ଭିତରେ ସମାଧାନ କରିବେ। ଗୋଟେ ପିଟିସନକୁ ବି ଛାଡ଼ିବେ ନାହିଁ। ଠିକ ହେ? ମୁଁ ପୁରା କମ୍ପ୍ୟୁଟରାଇଜ କରିବି। କମ୍ପ୍ୟୁଟରାଇଜ କରିକି ମାସ ପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ ଯିବ, ପିଟିସନ କିଏ ଦେଇଛନ୍ତି। ଯଦି ପିଟିସନରେ ଫୋନ ନମ୍ବର ଥିବ, ତାଙ୍କ ପାଖରେ ଫୋନ ଯିବ। ମୋ ସରକାର କାର୍ଯ୍ୟକ୍ରମରେ ଫୋନ ଯିବ। ଫୋନ କରିକି ପଚାର ହବ, ମା, ଆପଣ ଏଇ ଦିନ କାଣିଆରେ ଏଇଠି ପବିତ୍ର ନଗରରେ ଆପଣ ପିଟିସନ ଦେଇଥିଲେ, ଆପଣଙ୍କ ପିଟିସନ ଉପରେ ପ୍ରଶାସନ କିଛି ବିଚାର କରିଛନ୍ତି କି ନାହିଁ ବୋଲିକି ଫୋନ କରାଯିବ। ମାସ ପରେ ଏତେ ପିଟିସନ ଦେଇଛନ୍ତି, ମାସ ଲାଗିବ, ମାସ ପରେ ଯିବ। ସୋ ମୁଁ ଅନୁରୋଧ କରିବି ଆମର ବନ୍ଧୁମାନେ, କର୍ମଚାରୀ ବନ୍ଧୁମାନେ କିଏ ବି ଅଛନ୍ତି, ପୁରା ସିରିୟସଲି ନେଇଯିବେ। ପିଇବା ପାଣିର ଥିବ, ପୋଲର ଥିବ, ସ୍କୁଲର ଥିବ, ଯୋଉ ବି ଆପଣମାନେ କରିପାରିବେ କରିବେ। ଯୋଉ ବି ଆମ ସାଇଡରୁ ସହଯୋଗ କରିବାର ଅଛି, ଆମେ କରିବୁ।